ଦାବି ନେଇ ପ୍ରେରକ ସଂଘର ସଭାପତି ଚଣ୍ଡୀଦାସ ସାହୁଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଉପସଭାପତି ଗରୁଡ଼ଧ୍ୱଜ ବେଣୁପାଣି, ସମ୍ପାଦକ ପରମାନନ୍ଦ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବରପାଲି ଭୁଲିଆ ସମାଜ କଲ୍ୟାଣ ମଣ୍ଡପଠାରେ ଛାତ୍ର ବିଜେଡି ପକ୍ଷରୁ ଏକ ରାଜନୈତିକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଲୋକସଭା ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ଓ ବିଜେଡି ପ୍ରାର୍ଥିନୀ ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ପାଟଣାର ବାଗେଶ୍ୱର ଜଙ୍ଗଲରେ ବାଘ ଆତଙ୍କ ଦେଖାଦେଇଛି। ଏକ କଲରାପତରିଆ ବାଘ ଆକ୍ରମଣ କରି 5ଟି ଛେଳି ମାରିଦେଇଥିବାର ସ୍ଥାନୀୟବାସୀ ଅଭିଯୋଗ ଆଣିଛନ୍ତି। ବିନିକା ବ୍ଲକ ବାଉଁଶୁଣୀ ଖେଳପଡ଼ିଆଠାରେ ମା ସରସ୍ୱତୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 19ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଲୁକପଡ଼ା ଦଳ ବିଜୟୀ ହୋଇଥିବା ବେଳେ ଅଭିନେତ୍ରୀ ବିଦୁସ୍ମିତା ଓ ବିଧାୟକ ପଦ୍ମନାଭ ବେହେରା ଉପସ୍ଥିତ ଥିଲେ।
ଗୋଟେ ଆକ୍ଟ୍ରେସ୍ ହେଇନଥାନ୍ତି, ଆଜ୍ ଏ ସ୍ପୋର୍ଟସ୍ ଓମେନ୍ ହେଇଥାନ୍ତି। ତ ଗୋଟେ ଅପସନ୍ ଥିଲା ମୋ ସାମ୍ନାରେ। ସେଥିପାଇଁ ଯେକୌଣସି ଖେଳ ଜାଗା ହଉ, ଟୁର୍ଣ୍ଣାମେଣ୍ଟ ହଉ, ଯେବେ ବି ମୋତେ କିଛି ଅଫର୍ ଆସେ, ମୁଁ ବେହିଚକ ଆସିବାକୁ ଚେଷ୍ଟା କରେ ଟାଇମ୍ ବାହାର କରିକି।
ବାଲିଗୁଡ଼ା ଜଗନ୍ନାଥ ମାର୍କେଟଠାରେ ଥିବା 10ଟି ଦୋକାନକୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଦେବୋତ୍ତର ବିଭାଗ ସିଲ୍ କରିଛି। ଏହି ସମୟରେ ଜଣେ ଦୋକାନ ମାଲିକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିନେବା ସହ ଥାନାରେ ଅଟକ ରଖିଛି। ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ସମଲେଶ୍ୱରୀଙ୍କ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବରଗଡ଼ ସହର। ଏହି ଅବସରରେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ପବିତ୍ର କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ନବରଙ୍ଗପୁରରେ ପ୍ରଥମ ଥର ପାଇଁ ବିଜେଡି ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିବା ୟୁଥ୍ ଫେଷ୍ଟର ଷଷ୍ଠ ଦିନରେ ମୁଖ୍ୟ ଅତିଥି ଭାବେ ଅଭିନେତା ମୁନା ଖାନ ଓ ନର୍ମଦା ସିଂଦେଓ ଉପସ୍ଥିତ ଥିଲେ। ସେହିପରି ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ହଜାରେରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଓ ଆଶାକର୍ମୀ ଏକ ର୍ୟାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶେରଗଡ଼ ପଞ୍ଚାୟତର ଉଫେରଠାରେ ଚାଲିଥିବା କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ସମାରୋହରେ ପିସିସି ସଭ୍ୟ ବାବୁଲି ମଣ୍ଡଳ ଯୋଗଦେଇ ବିଜୟୀ ଓ ଉପବିଜୟୀ ଦଳକୁ ପୁରସ୍କୃତ କରିଥିଲେ।
ଏହି ଉଦଯାପନୀ ଉତ୍ସବରେ ମୋତେ ଅତିଥି କରିଥିବାରୁ ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା ରଖିବି ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟ କିଭଳି ଭାବରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେବ ଏବଂ ବହୁତ ଦଳ ଆସିକି ଏଠି ପାର୍ଟିସିପେଟ୍ କରିପାରିବେ।
ସେହିପରି ଶେରଗଡ଼ଠାରେ ଏକ କାର୍ ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରାମସୀ ଚାଷୀପୁର ଛକଠାରେ ଏକ ବାଇକ୍କୁ ଅଜଣା ଗାଡ଼ି ଧକ୍କା ଦେବାରୁ 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କଳାହାଣ୍ଡି ଥୁଆମୂଳା ରାମପୁରଠାରେ ଏକ ଟ୍ରାକ୍ଟର ଓଲଟି ଡ୍ରାଇଭରର ମୃତ୍ୟୁ ହେବା ସହ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଯାତ୍ରା ଦେଖି ଫେରୁଥିବା ସମୟରେ ଗୁଣପୁର ଛକ ନିକଟରେ ଟ୍ରାକ୍ଟରଟି ଅଣାୟତ୍ତ ହୋଇ ରାସ୍ତା କଡ଼ର ଏକ ଖାଲରେ ଓଲଟି ପଡ଼ିଥିଲା। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରୀୟ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଓଡ଼ିଶା ଗସ୍ତରେ ଆସିଥିବା ତଦନ୍ତ କମିଟି କୁନ୍ଦୁଲି ଗସ୍ତ କରିଛି। ସେହିପରି ରାୟଗଡ଼ାଠାରେ ଏକ ସାମ୍ବାଦିକଙ୍କୁ ଆକ୍ରମଣ କରି ପୋଲିସ କନେଷ୍ଟବଳ ଜଣେ ନିଲମ୍ବିତ ହୋଇଛନ୍ତି। ଗୋସାଇଁ ନୂଆଗାଁ କେସି ହାଇସ୍କୁଲ ଖେଳପଡ଼ିଆଠାରେ ଆୟୋଜିତ ହୋଇଥିବା ମହାନଗର ମହୋତ୍ସବର ନବମ ସନ୍ଧ୍ୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ।